Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ପନିରର ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ପନିର ଦୋ ପ୍ୟାଜା। ଆପଣମାନେ ତ ଏହି ରେସିପିର ନାଁଟା ଆଗରୁ ଶୁଣିଥିବେ ଆଉ ପନିରରେ ବି ବହୁତ ସାରା ଡିଶ୍ ଆଗରୁ ବନେଇଥିବେ। ତ ଏଇ ରେସିପିକୁ ଆପଣ ଗୋଟେ ଥର ବନେଇକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼ାଇରେ 3ରୁ 4 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା, 1 ଇଞ୍ଚ ଡାଲଚିନି, ତା ସହିତ ଗୋଟେ ତେଜପତ୍ର, 6ରୁ 7ଟି ଗୋଲମରିଚ ଦେଇଦେବା। ଏବେ ସେଥିରେ ଆମେ ପିଆଜ ଆଡ଼୍ କରିବା। ତ ଏଇଠି ମୁଁ ଦୁଇଟି ପିଆଜ ନେଇଛି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ପିଆଜ ଭଲ ଭାବରେ ସଫ୍ଟ ହେଇଗଲେ ସେଇଥିରେ ଆମେ ଆଡ଼୍ କରିବା ଛେଚା ହେଇ ରଖିଥିବା ଅଦା ଓ ରସୁଣକୁ। ମନେ ରଖିବେ, ଏହି ରେସିପିରେ ଆପଣ ବିଲକୁଲ ବି ଅଦା ରସୁଣର ପେଷ୍ଟ ୟୁଜ୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣର ଛେଚାକୁ ଏଠି ଦେଇଦେଉଛି। ଆପଣମାନେ ଚାହିଁଲେ ଅଦା ସହିତ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଅଦା ରସୁଣ ଭଲ ଭାବରେ ପିଆଜ ସହିତ ମିଶିଗଲା ପରେ ସେଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ ବହୁତ ହି ବଢ଼ିଆ ଆସିଥାଏ ଗ୍ରେଭିର, ସେଥିପାଇଁ ଏଇଠି ମୁଁ ଲଙ୍କାଗୁଣ୍ଡ ଦେଇଦେଇଛି। ଆଉ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଇଥିରେ ଆମେ ଦେଇଦେବା ଟମାଟର। ତ ଟମାଟର ଚାହିଁଲେ ଆପଣ ଗ୍ରାଇଣ୍ଡିଙ୍ଗ କରି ବି ଦେଇପାରିବେ। ତ ଏଇଠି ମୁଁ ଛୋଟ ଛୋଟ ପିସ୍ରେ କାଟିକି ଟମାଟରକୁ ୟୁଜ୍ କରିଛି। ଆଉ ଟମାଟର ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ମୁଁ ଏ ତେଜପତ୍ରକୁ ମସଲାରୁ କାଢ଼ି ଦେଉଛି, କାରଣ ବହୁତ ହି ବଢ଼ିଆ ଫ୍ଲେଭର୍ ଏଥିରେ ସେ ଦେଇସାରିଲାଣି, ତ ସେଥିପାଇଁ ଆକୁ ମୁଁ କାଢ଼ି ନେଇଛି। ଏବେ ଆମେ ସେଇଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଟମାଟରକୁ ଟିକେ ସଫ୍ଟ ହେବା ପାଇଁକା। ତ ଦେଖନ୍ତୁ, ଏଠି ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ କଭର୍ କରି ଛାଡ଼ିଦେବା। ଏବେ ଚାଲନ୍ତୁ ସେଇ ସମୟରେ ଆମେ ମସଲାର ପ୍ରସ୍ତୁତି କରିନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ଚାମଚ ମୁଁ ଦହି ନେଇଛି। ଏବେ ଆମେ ସେଇ ଦହିରେ ଦେଇଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି। ତ ଏବେ ଆମର ମସଲା ପେଷ୍ଟ ପୁରା ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ଏଇ ପେଷ୍ଟକୁ ସେଇ ମସଲାରେ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଟମାଟର ବି ବିଲକୁଲ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଆଉ ଟିକେ ଭଲ ଭାବରେ ୟାକୁ ଟିକେ ମିଶାଇ ନେବା। ଆଉ ତାପରେ ସେଇ ଯେଉଁ ମସଲା ପେଷ୍ଟ ଆମେ ତିଆରି କରିଥିଲେ ଦହି ଆଉ ସବୁଗୁଡ଼ିକ ମସଲାକୁ ଦେଇ, ସେଇ ମସଲାକୁ ଆମେ ଏଥିରେ ଆଡ଼୍ କରିନେବା। ଆଉ ମସଲାକୁ ଦେଇସାରିଲା ପରେ ତାକୁ ବଢ଼ିଆ ସେ ମିଶାଇ ନେବା। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ପନିରକୁ ଏଇଭଳିଆ ତିଆରି କରି ଦେଖନ୍ତୁ, ଦେଖିବେ ଟେଷ୍ଟ ବିଲକୁଲ ଅଲଗା ଆସିବ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଆଉ ସେଇ ସମୟରେ ଚାଲନ୍ତୁ ଆମେ ପନିରକୁ ଫ୍ରାଏ କରିନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ତେଲ ପକାଇ ନେଇଛି। ଆଉ ସେଇ ତେଲରେ ଗୋଟେ ଚାମଚ ଜିରା ଦେଇଦେବା ଆଉ ଗୋଟେ ଚାମଚ କଳା ଜିରା ଦେଇଦେବା। ଯଦି ଆପଣଙ୍କୁ କଳା ଜିରା ପସନ୍ଦ ନାହିଁ, ତ ଆପଣଙ୍କୁ ସ୍କିପ୍ କରିପାରିବେ। ଏବେ ସେଇଥିରେ ପନିରକୁ ଦେଇ ତାକୁ ବଢ଼ିଆ ସେ ଆମେ ଫ୍ରାଏ କରିନେବା। ତ ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ଏଇ ପନିରକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେନି ନା ମିଡ଼ିୟମ୍ ରଖିବେନି, ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ଏବେ ଆମେ ସେଥିରେ ଦେଇଦେବା ପିଆଜ। ତ ପିଆଜ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କିପରି କାଟିଛି। ଆଉ ଏଇ ରେସିପିରେ ଦୁଇଥର ପିଆଜ ୟୁଜ୍ ହେଇଥାଏ, ସେଥିପାଇଁ ଏଇ ରେସିପିର ନାଁ ପନିର ଦୋ ପିଆଜା ଅଛି। ଯେମିତିକି ଗ୍ରେଭିରେ ଆମେ ପିଆଜ ୟୁଜ୍ କରିଛେ, ଆଉ ଏଠି ପନିର ସହିତ ପିଆଜକୁ ମଧ୍ୟ ଫ୍ରାଏ କରିଛେ। ତ ଏବେ ଆମେ ଏଇ ପନିରରେ ଦେଇଦେବା ହାଲକା ଟିକେ ହଳଦୀ ଗୁଣ୍ଡ, ହାଲକା ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ, ଯାହାଦ୍ୱାରା କଲର୍ ଟିକେ ଚେଞ୍ଜ ହେଇଯିବ, ଦେଖିବାକୁ ବି ବଢ଼ିଆ ଲାଗିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ହଳଦୀ, ଲଙ୍କା, ଲୁଣ ଦେଇ ୟାକୁ ବଢ଼ିଆ ସେ ମିଶାଇ ନେଉଛି। ଆଉ ଏସବୁ ବଢ଼ିଆ ସେ ମିଶିଗଲା ପରେ ସେଇଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେବା ଦ୍ୱାରା କ'ଣ ହୁଏ ନା, ଏସବୁ ଯେଉଁ ହଳଦୀ, ଲଙ୍କାଗୁଣ୍ଡ ସବୁଗୁଡ଼ିକ ବଢ଼ିଆ ସେ ପନିରରେ କୋଟ୍ ହେଇଯାଇଥାଏ। ତ ସେଥିପାଇଁ ଏଇଠି ମୁଁ ପାଣି ଦେଇଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ପନିରଟି କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଆଠୁ ଅଧିକା ଆକୁ ନ ଭାଜି ଆକୁ ଆମେ ଗ୍ରେଭିରେ ଦେଇଦେବା। ତ ଏଇଠି ଗ୍ରେଭିରେ ଦେଲାବେଳେ କ୍ୟାମେରାଟି ଅଫ୍ ହେଇଯାଇଥିଲା, ତ ସେଥିପାଇଁ ଏଇଠି ମୁଁ ଦେଖେଇ ପାରିନି ଭିଡ଼ିଓରେ। ତ ଆକୁ ଦେଇସାରିଲା ପରେ ବଢ଼ିଆ ସେ ଆକୁ ମିଶାଇ ନେବେ ପ୍ରଥମେ, ଆଉ ତାପରେ ସେଇଥିରେ ଆଡ଼୍ କରିବେ ପାଣି। ଯେମିତିକି ମୁଁ ସବୁବେଳେ କୁହେ, ପାଣି ଆପଣ ହିସାବରେ ଦେବେ। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଏଇଠି ଆଡ଼୍ କରିବେ। ତ ମୁଁ ଗୋଟେ କପ୍ ପାଣି ଏଇଠି ଦେଇଛି। ତ ପାଣି ଦେଇସାରିଲା ପରେ ତାକୁ ଆମେ କଭର୍ କରି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଆଉ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ।
5 ମିନିଟ୍ ପରେ ମୁଁ ଆଉ 3 ମିନିଟ୍ ତାକୁ ଏମିତି କଭର୍ କରି ଛାଡ଼ି ଦେଇଥିଲି। ଆଉ 3 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଏଇ ରେସିପିଟି ତିଆରି ହେଇଛି। ଆକୁ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ ଆଉ ରାଇସ୍ ସହିତ ମଧ୍ୟ ଖାଇପାରିବେ। ସବୁଥିରେ ଖାଇବାକୁ ଇଏ ବହୁତ ହି ବଢ଼ିଆ ଲାଗିଥାଏ। ବହୁତ ହି ସହଜ ରେସିପି। ଆପଣମାନେ ପନିରରେ ଏହି ରେସିପି ଯଦି ଆଗରୁ କେବେ ଟ୍ରାଏ କରିନାହାନ୍ତି, ତ ନିଶ୍ଚୟ ଏହି ରେସିପିକୁ ଗୋଟେ ଥର ଆପଣଙ୍କର ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ପନିର ରେସିପି ଅପଲୋଡ଼ ଅଛି, ତାର ସବୁ ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଇଠି କ୍ଲିକ୍ କରି ଭିଡ଼ିଓକୁ ଦେଖିପାରିବେ। ଆଉ ଆଜିର ରେସିପି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।